ବିରତି ପରେ ସ୍ୱାଗତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କିଛି ଦିନ ହେବ କାଉ ମଡ଼କ ଦେଖିବାକୁ ମିଳୁଛି। ଗତକାଲି ବିଭିନ୍ନ ଗାଁରେ କାଉ ମଡ଼କ ଦେଖି ଗ୍ରାମବାସୀମାନେ ମୃତ କାଉକୁ ଗାତ ଖୋଳି ପୋତିଥିଲେ। ସେପଟେ ଦୀର୍ଘ 5 ଦିନ ହେବ କୃଷ୍ଣପ୍ରସାଦ ବ୍ଲକରେ କାଉ ଓ କୁକୁଡ଼ା ମଡ଼କ ଯୋଗୁଁ ପ୍ରାଣୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି। ନିକଟରେ ନଳବଣ ରହିଥିବାରୁ ବିଦେଶାଗତ ପକ୍ଷୀଙ୍କୁ ବାର୍ଡ ଫ୍ଲୁ ସମ୍ଭାବନାକୁ ଦୃଷ୍ଟିରେ ରଖି 278ଟି ସ୍ୱାବ୍ ସଂଗ୍ରହ କରି ଟେଷ୍ଟିଂ ପାଇଁ ଭୋପାଳ ପଠାଯାଇଛି। ଏଭଳି କାଉ ଓ କୁକୁଡ଼ା ମଡ଼କକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି କୃଷ୍ଣପ୍ରସାଦ ବାସିନ୍ଦା। ପୁଣି ଥରେ କାଉ ମଡ଼କ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଏବଂ ଦୀର୍ଘ 5 ଦିନ ହେବ କୃଷ୍ଣପ୍ରସାଦ ବ୍ଲକରେ କେବଳ କାଉ ମଡ଼କ ନୁହଁ, ତା ସହିତ କୁକୁଡ଼ା ମଡ଼କ ଯୋଗୁଁ ପ୍ରାଣୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି ଏବଂ 278ଟି ସ୍ୱାବ୍ ସଂଗ୍ରହ କରି ଟେଷ୍ଟିଂ ପାଇଁ ଭୋପାଳ ପଠାଯାଇଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଉଛି କାଉ ଏବଂ କୁକୁଡ଼ାମାନଙ୍କର, ସେ ପରିସ୍ଥିତି ଏବଂ ସେ କାରଣର ନେଇ ବର୍ତ୍ତମାନ ଜାଣିବାର ଆବଶ୍ୟକତା ରହିଛି, ଯାହାଫଳରେ ଏସବୁକୁ ରୋକାଯାଇପାରିବ ଏବଂ 278ଟି ସ୍ୱାବ୍ ସଂଗ୍ରହ କରି ଟେଷ୍ଟିଂ ପାଇଁ ଭୋପାଳ ପଠାଯାଇଛି। ତେବେ ବିଦେଶାଗତ ପକ୍ଷୀଙ୍କୁ ବାର୍ଡ ଫ୍ଲୁ ସମ୍ଭାବନା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ନିକଟରେ ନଳବଣ ଯେହେତୁ ରହିଛି, ନଳବଣରେ ବିଦେଶାଗତ ପକ୍ଷୀଙ୍କୁ ବାର୍ଡ ଫ୍ଲୁ ଯେମିତି ନ ହୁଏ ତା ପୂର୍ବରୁ ସେମିତି ପ୍ରିକସନାରୀ ମେଜର ନେବା ପାଇଁ ବର୍ତ୍ତମାନ ଆଶା ପ୍ରକାଶ କରିଛନ୍ତି ସମସ୍ତେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଯେଉଁ କାଉ ଏବଂ କୁକୁଡ଼ା ମଡ଼କ କଥା ସାମ୍ନାକୁ ଆସୁଛି, କ'ଣ କୁହାଯାଉଛି ବନ ବିଭାଗ ତରଫରୁ, କ'ଣ କାରଣ ହୋଇଥାଇପାରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ କି ଯେଭଳି ଭାବରେ ବନ ବିଭାଗ ପକ୍ଷରୁ ତ ବାର୍ଡ ଫ୍ଲୁ ଆଶଙ୍କା କରାଯାଉଛି, ଏନେଇ ପ୍ରାୟ 5 ଦିନ ଧରି କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ ଜାଗାରେ କାଉ ଓ କୁକୁଡ଼ା ମଡ଼କ ହେଉଛି ଏବଂ ତାହାକୁ ନେଇକି ସ୍ଥାନୀୟ ଲୋକମାନେ ବନ୍ୟପ୍ରାଣୀ ବିଭାଗକୁ ଖବର ଦେବା ପରେ ସେମାନେ ପ୍ରାୟ 278ଟି ଏନଭାୟରମେଣ୍ଟାଲ ସାମ୍ପୁଲ କରିଛନ୍ତି, ଯୋଉଥିରେ ବିଶେଷ ଭାବରେ ଯୋଉ ନଳବଣ ଚିଲିକାର ପକ୍ଷୀ ଅଭୟାରଣ୍ୟ ଯୋଉ ନଳବଣ ରହିଛି, ସେଠାରେ ଯେହେତୁ ଏବେ ବିଦେଶାଗତ ପକ୍ଷୀଙ୍କର ବେଶ ସମାଗମ ହୋଇଛି, ତେଣୁ ନଳବଣରେ ବିଦେଶାଗତ ପକ୍ଷୀଙ୍କୁ ଏହା ସଂକ୍ରମଣ ନ ହୁଏ ସେଥିପାଇଁ ପ୍ରାୟ ଦୁଇଟି ପର୍ଯ୍ୟାୟରେ ପ୍ରଥମେ 200, ତାପରେ 78, ଏଭଳିଆ 278ଟି ସାମ୍ପୁଲ କଲେକ୍ସନ କରାଯାଇଛି ଏବଂ ଏଥିପାଇଁ ପ୍ରାଣୀ ବିଭାଗର ସ୍ୱତନ୍ତ୍ର ଟିମ୍ କୃଷ୍ଣପ୍ରସାଦ ଆସି ସାମ୍ପୁଲ ନେଇଛନ୍ତି ଏବଂ ତାକୁ ଭୋପାଳକୁ ଟେଷ୍ଟିଂ ପାଇଁ ପଠାଯାଇଛି। ତା ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇପାରିବ କି ସେମାନଙ୍କର ସ୍ୱାବରେ ରହିଛି କି ବାର୍ଡ ଫ୍ଲୁର ସଂକ୍ରମଣ ସମ୍ଭାବନା ରହିଛି କି ନାହିଁ, ତାହା ସ୍ପଷ୍ଟ ହେଇପାରିବ। ଏବଂ ଅନ୍ୟପଟେ କହିବା କି ସମ୍ପୃକ୍ତ ଅଞ୍ଚଳରେ ଏବେ ବି କାଉ ମଡ଼କ ଜାରି ରହିଛି ଏବଂ ତା ସହିତ କୁକୁଡ଼ା ମଧ୍ୟ ମରୁଛନ୍ତି। ତେଣୁ ଯୋଉ ଫାର୍ମ, କୁକୁଡ଼ା ଫାର୍ମ ଗୁଡ଼ିକ, ସେମାନେ ମଧ୍ୟ ଏହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି, କାରଣ 2018 ମସିହାରେ ଶିଆଳ ଗାଁରେ ଏଇଭଳି ଭାବରେ କୁକୁଡ଼ା ମଡ଼କ ହୋଇଥିଲା, ବାର୍ଡ ଫ୍ଲୁ ହୋଇଥିଲା, ଯାହା ଫଳରେ
ପୂର୍ବର ଯୋଉ ଘଟଣା ଘଟିଥିଲା ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। ଟେଷ୍ଟିଂ ପାଇଁ ପଠାଯାଇଛି 278ଟି ସ୍ୱାବକୁ। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ କେଉଁ କାରଣରୁ କାଉ ଏବଂ କୁକୁଡ଼ା ମଡ଼କ ହେଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।